सरकार का माल दरिया में डाल। 50,000 ଲିଟର ପାଣି ଟାଙ୍କି ଅଛି, କିନ୍ତୁ ଲୋକଙ୍କୁ ମିଳୁନି ଶୁଦ୍ଧ ପାନୀୟ ଜଳ। ପଦାରେ ପଡୁଛି ସରକାରଙ୍କ ହର ଘର ନଲ ହର ଘର ଜଲ ନାରା। ଶୁଦ୍ଧ ପାନୀୟ ଜଳ ଘରେ ଘରେ ପହଞ୍ଚିବା ପାଇଁ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ଯୋଜନା ଉପରେ ଯୋଜନା। ଆଉ ସେଇଥିପାଇଁ ସରକାରଙ୍କ ରାଜକୋଷରୁ କୋଟି କୋଟି ଅର୍ଥ ବ୍ୟୟ କରି 50,000 ଲିଟର ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରି ଗାଁ ଗାଁରେ ପାଇପ୍ ବିଛାଯାଇ ସାହି ସାହିରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଛି। ହେଲେ ନିର୍ମାଣ ହୋଇଥିବା ଟାଙ୍କି କିନ୍ତୁ ଲୋକଙ୍କ କାମରେ ଆସୁନାହିଁ, ଯାହାଫଳରେ ଲୋକେ ଚୁଆ, ପୋଖରୀ, ନଦୀ ଆଉ ଝରଣା ପାଣିରେ ଶୋଷ ମେଣ୍ଟାଉଛନ୍ତି। ଯେପରି ଲାଗୁଛି ସରକାର କା ମାଲ ଦରିଆ ମେ ଡାଲ ପରି ସ୍ପଷ୍ଟ ହେଉଛି। ସରକାରୀ କର୍ମଚାରୀଙ୍କ ଉଦାସୀନତା ମନୋଭାବ ଯୋଗୁଁ ମୁନ୍ଦିଏ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ସାଧାରଣ ନିରୀହ ଲୋକେ। ଏପରି ଦୃଶ୍ୟ ଦେଖିଲେ ସ୍ପଷ୍ଟ ଜାଣି ହେଉଛି ଯେ ସରକାରଙ୍କ ପାନୀୟ ଜଳ ଯୋଜନା କେତେ ସଫଳ ହେଇଛି। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ପରକନମାଲା ପଞ୍ଚାୟତର ସୁନାନଗର ଗାଁରେ। ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ଗାଁରେ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଗତ 2013 ମସିହାରେ ବ୍ଲକ ପ୍ରଶାସନ ତରଫରୁ ଏକ 50,000 ଲିଟର ଓଭରହେଡ୍ ଟ୍ୟାଙ୍କ ପାଣି ଟାଙ୍କି ନିର୍ମାଣ କରି ଅଞ୍ଚଳବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଅର୍ଥ ବ୍ୟୟ କରାଯାଇଛି। କିନ୍ତୁ ନିର୍ମାଣ ହୋଇଥିବା ପାନୀୟ ଜଳ ଓଭର ଟ୍ୟାଙ୍କରୁ ଆଜି ପର୍ଯ୍ୟନ୍ତ ମୁନ୍ଦିଏ ଶୁଦ୍ଧ ପାନୀୟ ଜଳ ପାଇନାହାନ୍ତି ବୋଲି ଗ୍ରାମର ମହିଳା ଓ ପୁରୁଷମାନେ ଗୁରୁତର ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ବିମଳା ଖିଲ, ଏ ପରକନମାଳା ଗାଁର ଗୋଟେ ବାସିନ୍ଦା। ପାଣିର ବହୁ ବର୍ଷ ଧରିକିରି ହେଲାଣି ଆଜ୍ଞା, ପାଣି ସୁବିଧା ହେଇପାରୁନାହିଁ। 2000 କେତେ 13-14 ମସିହାରେ ଏଇଟା ଟାଙ୍କିଟା କରାହେଇଥିଲା, ବୋରୱେଲଟା କ'ଣ ଖସିଗଲା ନା କ'ଣ ବୋଲିକିରି ତାକୁ ବନ୍ଦ କରାହେଲା। ହେଲେ କେତେ ମିଟିଂ ବାଟ କ'ଣ କରାହେଲାଣି ମିଶା, ଆହୁରି ଏମିତି ML ଫେମେଲ୍କୁ ଡାକିକିରି ଏମିତି ଦୁଇଥର ଖଣ୍ଡେ କୁହାହେଇଥିଲା, ଏମିତି ସେମିତି ଅସୁବିଧା ହେଉଛି ଆମର ଗାଁରେ, ପାଣିର ଅସୁବିଧା, ଗୋଟେ ବୋରିଂ ଅଛି, କେମିତି କଲେ କ'ଣ ହେବ ଆଜ୍ଞା ବୋଲିକିରି ବେଶୀ କହିଲା ପରେ ବି ଏ ପାଣିର ସୁବିଧା ହେଇପାରୁନାହିଁ ଆମର ଗାଁରେ। କ'ଣ କଲେ ସୁବିଧା ହେବ ସେ ବିଷୟରେ ନେଇକିରି କହୁଛି। ଆଉ
ଏଇ ଗାଁରେ ପାଣି ସମସ୍ୟା ତ ବହୁତ ଅଛି, କାହିଁକିନା ଆମର 2013 ମସିହାରେ ଟାଙ୍କିଟା କରାହେଇଥିଲା। ସେଇଠିରୁ ବର୍ଷେ ଖଣ୍ଡେ ଚାଲୁ ହେଲା, ଆଉ ସେଇ ବୋରିଂଟା କିଛି ଚାଲୁ ହେଇପାରିଲା ନାହିଁ। ଆମର ମା' ମାନେ ତ ବହୁତ ଅସୁବିଧାରେ ପାଣି ଆଣିବା ପାଇଁ ଯାଉଛନ୍ତି, ବନ୍ଧରେ ଯାଇକରି ସେମାନେ ଗାଧଉଛନ୍ତି, କାଛୁ କୁଣ୍ଡିଆଣି ଏମିତି ବହୁତ ପ୍ରୋବ୍ଲେମ୍ ଦେଖାଯାଉଛି।
ମୋ ନାଁ ହେଉଛି ଶ୍ରୁତି ଖରା। ମୁଁ ପରକନମାଳା ଗ୍ରାମର ବାସିନ୍ଦା। ଟାଙ୍କିଟା 2013-14 ମସିହାରେ ତିଆରି ହେଇଥିଲା। ହେଲେ ସେ ମସିହାରେ ହେଇଥିଲା, କିନ୍ତୁ ବର୍ଷେ ବି ହେଲା ନାହିଁ। ପାଣି ସୁବିଧା ପାଇବୁ ବୋଲିକରି ଆମେ ବହୁତ ଆଶା କରିଥିଲୁ, କିନ୍ତୁ ପଇସା ଏତେ ଟଙ୍କା ଖର୍ଚ୍ଚ କରିକରି ଟାଙ୍କିଟା କଲେ, କିନ୍ତୁ ଆମେ ପାଣିଟା ସୁବିଧା ପାଇପାରିଲୁ ନାହିଁ। ସେଥିପାଇଁ ପାଣି ଆମକୁ ନିହାତି ଦରକାର। ଆମ ଗାଁରେ 120 ଜଣ, 120ଟି ଘର ଅଛି। ଆମର 500 600 ଏଭେଲେବଲ୍ ପରିବାର ଅଛନ୍ତି। ସେମାନେ କେଉଁଠିରୁ ପାଣି ନେଇକରି ପିଇବେ? ଏବେ ପୋଖରୀରେ ଗାଧୋଇବା ପାଇଁ ଯାଉଛନ୍ତି, କେତେ ଅବସ୍ଥା ପାଣି। ଆଉ ଟ୍ୟୁବୱେଲ୍ ତ ଗୋଟେ ଖରାପ ଅଛି, ଆଉ ଗୋଟେ ଭଲ ଅଛି। ଆଉ ପାଣି ବି ଟ୍ୟୁବୱେଲ୍ରୁ ହଳଦିଆ ପାଣି ବାହାରୁଛି। ସେ ପାଣି ଯାକ ଯଦି ପିଇବେ ବୋଲେ ଆମର ଲୋକମାନଙ୍କର ଦେହ ଖରାପ ହେଇଯାଉଛି। ଆଉ ଗୋଟେ ଟ୍ୟୁବୱେଲ୍ରେ ଆମେ କେତେ ପାଣି ଏତେ ଜଣ ନେଇକରି ଆମେ ଚଳିବୁ ଘର?
ଫଳରେ ଗାଁର ଲୋକେ ଜୀବନ ବଞ୍ଚାଇବା ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। ଯେହେତୁ ଏହି ଅଞ୍ଚଳରେ କୌଣସି ଝରଣା ଓ ନଦୀ ନଥିବାରୁ ପୋଖରୀ ଉପରେ ବର୍ଷ ବର୍ଷ ଧରି ଉପରେ ନିର୍ଭର କରି ଆସୁଛନ୍ତି ଗାଁ ଲୋକେ। ଗାଁ ପୋଖରୀରେ ବର୍ଷ ତମାମ ତଥା ବର୍ଷା ଦିନେ ପାଣି ଗୋଳିଆ ହୋଇଯାଇଥାଏ। ତଥାପି ଗାଁ ଲୋକେ ଅନ୍ୟ କୌଣସି ବିକଳ୍ପ ନଥିବାରୁ ବାଧ୍ୟ ହୋଇ ସେହି ପାଣିକୁ ପାନୀୟ ଜଳ ଭାବେ ପିଇବା ପାଇଁ ବାଧ୍ୟ ହେଉଛନ୍ତି। ଗାଁର ଲୋକମାନେ ଯେଉଁ ପୋଖରୀ ପାଣିକୁ ପାନୀୟ ଜଳ ଓ ନିତ୍ୟ ବ୍ୟବହାର ଭାବେ ବ୍ୟବହାର କରନ୍ତି, ସେହି ପୋଖରୀରେ ଗାଧୋଇବା, ଲୁଗାପଟା ସଫା କରିବାଠୁ ଆରମ୍ଭ କରି ଗୃହପାଳିତ ପଶୁ ମଧ୍ୟ ସେହି ପୋଖରୀରେ ନିଜର ଶୋଷ ମେଣ୍ଟାନ୍ତି। ପୋଖରୀ ପାଣି ବ୍ୟବହାର କାରଣରୁ ଚର୍ମ ରୋଗଠାରୁ ଆରମ୍ଭ କରି ଅନେକ ରୋଗର ଶିକାର ହେଉଥିବା ଗାଁ ଲୋକେ କହିଛନ୍ତି।
ଏ ଜାଗାରେ ଯେଉଁ ସମସ୍ୟା ହେଉଛି ଆଜ୍ଞା ପାଣି ପାଇଁ, ଯେତେବେଳେ ବାଖା ଆଜ୍ଞାକୁ ଏମ୍ଏଲ୍କୁ ଡାକିଥିଲୁ, ସେ କହିଲା ମୁଁ ମେଗା ପ୍ରୋଜେକ୍ଟ ଗୋଟେ ପାସ୍ କରିଦେଉଛି। ଗଲା ବର୍ଷରେ ଦଶହରା ପରେ ପରେ କହିଲା ମେଗା ପ୍ରୋଜେକ୍ଟ ଗୋଟେ ପାସ୍ କରିଦେଉଛି। ଆଜି ପର୍ଯ୍ୟନ୍ତ କାହିଁ ଗଲା କୁଆଡ଼େ ମେଗା ପ୍ରୋଜେକ୍ଟ? ଆମେ ଯାଇକରି ମାଲକାନଗିରି ଜିଲ୍ଲାରେ ମେନ୍ ଛକ ରାସ୍ତାରେ ଯାଇକରି ଆମେ ଗାନ୍ଧୀ ଛକରେ ଯାଇକରି ରାଲି କରିବୁ। ନାରୀ ସମାଜ, ମାନବ ସମାଜ ସବୁ ମିଶି ଅଂଶ ଲଢ଼ିବୁ। ସରକାର ଜାଣନ୍ତୁ, ଆଜିକେ 25 ବର୍ଷ ଦୀର୍ଘ ଧରିକିରି ଆଜି ଓଡ଼ିଶା ସରକାର ନବୀନ ବାବୁ ଅଛି, ଆମର ପାଣି ଗୋଟେ ସମସ୍ୟା, ଖାଇବା ପାଇଁ ଏତିକି ଟିକେ ଦେଇପାରୁନାହିଁ। ବାରମ୍ବାର MLA ଆଇଲେ କହୁଛୁ, MP ଆଇଲେ କହୁଛୁ, ସବୁବେଳେ ଆସିକିରି ପ୍ରଶାସନକୁ ଆମ ହାତ ଗୋଡ଼ିକିରି ଯାଇକିରି ମା ମାନେ ମାନବ ସବୁ ଯାଇକିରି ଶରଣ ପଶୁଛୁ, ଆଉ ବାବୁ ଭୋଟଟା ଦେଇଦିଅ, ଆଗାମୀ ଦିନରେ ଅମୁକ ଲୋକ ଜିଣିକିରି ଆସିଲେ ପଟାପଟ ତୁମର ଦିନ 15 ଦିନ ଭିତରେ କାମ ଚାଲୁ ହେଇଯିବ। କାହିଁ ଚାଲୁ ହେଇପାରୁନି ଆଜି ପର୍ଯ୍ୟନ୍ତ।
ପାଣି ସମସ୍ୟା ପାଇଁ ଆଗରୁ ଏଇଟା ଖରାପ ହେଇକିରି ପଡ଼ିଛି। ବର୍ତ୍ତମାନ ପାଇଁ ଆମ ପାଖରେ ଫଣ୍ଡ ନାହିଁ। ଫଣ୍ଡ ପାଇଁ ଆମେ ଅଲରେଡ଼ି ଲେଖାଲେଖି କରିକିରି ଦେଇଛୁ। ସେ ବର୍ତ୍ତମାନ ପଇସା 5 ଲକ୍ଷ ଟଙ୍କା ଆସିବାର ଅଛି। 5 ଲକ୍ଷ ଟଙ୍କା ଯଦି ଆସିବ, ତୁରନ୍ତ ଏ କାର୍ଯ୍ୟଟା ଆମେ ଆରମ୍ଭ କରିବୁ। ଆପଣ ଏବେ ଶୁଣୁଥିଲେ, ମୁଁ ତ ଆପଣଙ୍କ ସାମ୍ନାରେ କଲ୍ ବି କରିଥିଲି ଜେଇଙ୍କୁ। ଜେଇ ବି ତୁମକୁ ଫୋନ୍ରେ କଥାବାର୍ତ୍ତା ହେବାଟା ଆପଣ ନିଜେ ବି ଶୁଣିଛନ୍ତି। ଫଣ୍ଡ ଆସିବା ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଏଇ ଯେଉଁ ଟଙ୍ଗାକୁଣ୍ଡ ପାଖରେ ଯେଉଁ ପାଣି ସପ୍ଲାଏ ହେଉଛି, ସେ ପାଣି ସପ୍ଲାଏ ଏଇଠି ଟେମ୍ପୋରାରୀ ଛାଡ଼ିବା ପାଇଁ ମୁଁ ଅଲରେଡ଼ି ଜେଇଙ୍କୁ ମଧ୍ୟ କହିଛି। ତୁରନ୍ତ ସେ ଇଆଡ଼େ ଟେମ୍ପୋରାରୀ କନେକ୍ସନ୍ ଦେବା ପାଇଁ ମୁଁ ତାଙ୍କୁ ଆଉ ଥରେ ପ୍ରସ୍ତାବ କହିବି।
ପାନୀୟ ଜଳର ଅନ୍ୟ ବିକଳ୍ପ ନଥିବାରୁ ଗାଁ ଲୋକେ ପର୍ବପର୍ବାଣୀ ହେଉ ଅବା ଭୋଜିଭାତ ହେଉ କିମ୍ବା ଗାଁରେ ବନ୍ଧୁବାନ୍ଧବ ଆସିଲେ ଅନ୍ୟ ଉପାୟ ନାହିଁ, ସେ ଏକମାତ୍ର ପୋଖରୀ ପାଣି ହିଁ ସାହା ଭରସା। ଗୋବିନ୍ଦପଲ୍ଲୀଠାରୁ ବାଳିମେଳା ରାଜ୍ୟ ରାଜପଥ 47 ନମ୍ବର ରାଜପଥ କଡ଼ର ଗାଁ ସୁନାନଗର ଗାଁରେ ଯଦି ପାନୀୟ ଜଳ ସଙ୍କଟ ଦୂର କରିପାରୁନାହାନ୍ତି ବ୍ଲକ ତଥା ଜିଲ୍ଲା ପ୍ରଶାସନ, ତାହେଲେ ଦୁର୍ଗମ ଅଞ୍ଚଳରେ କିପରି ପହଞ୍ଚୁଥିବ ରାଜ୍ୟ ସରକାରଙ୍କ ଯୋଜନା, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଲୋକେ ପାଣିହାଣ୍ଡି ଧରି ବୃଦ୍ଧ ଓ ଗର୍ଭବତୀ ମହିଳାମାନେ ବେଳେ ଅନେକ ସମୟରେ ପାଣି ହାଣ୍ଡି ସହିତ ପଡ଼ିଯିବା ସହ ଘଟଣା ଦୁର୍ଘଟଣା ଘଟୁଥିବ ବୋଲି କହନ୍ତି ଗାଁର ମହିଳାମାନେ। ମୁନ୍ଦିଏ ପାଣି ପାଇଁ ଗର୍ଭବତୀ ମହିଳାମାନେ ମଧ୍ୟ ମୁଣ୍ଡରେ ପାଣିହାଣ୍ଡି ଧରି ଘାଟି ଛାଡ଼ି ପାର ହେଉଥିବା ମଧ୍ୟ ଅଭାବର ଦୃଶ୍ୟ ଦେଖିବାକୁ ମିଳୁଛି ଏହି ଗାଁରେ। କେତେବେଳେ ଅଘଟଣ ଘଟିପାରେ କହିବା ମୁସ୍କିଲ। ବର୍ଷ ବର୍ଷ ଧରି ପରିସ୍ଥିତିର ସୁନାନଗର ଗ୍ରାମବାସୀଙ୍କ ଲୋକେ ଏପରି ପରିସ୍ଥିତିରେ ନିଜର ଜୀବନ ବଞ୍ଚାଇବା ପାଇଁ ପାଣି ସଂଗ୍ରହ କରୁଛନ୍ତି। କିନ୍ତୁ ସ୍ୱାଧୀନତାର 7 ଦଶନ୍ଧି ବିତିଯାଇଛି ମଧ୍ୟ ଯେଉଁଠି ସରକାର ଦେଶରେ ଡିଜିଟାଲ ସେବା ଯୋଗାଇ ଦିଆଯାଇଛି, କିନ୍ତୁ ଆମ ରାଜ୍ୟ ତଥା ଜିଲ୍ଲାରେ ଏମିତି ଅନେକ ଗାଁ ରହିଛି ଯେଉଁଠି ଆଜି ପର୍ଯ୍ୟନ୍ତ ସରକାରଙ୍କ ଯୋଜନା ପାନୀୟ ଜଳ ପରି ମୌଳିକ ସୁବିଧା ପହଞ୍ଚି ପାରିଲା ନାହିଁ। ଆଜି ବି ବର୍ଷା ଦିନରେ ପୋଖରୀ ପାଣି ଦୂଷିତ ହେଲେ ମଧ୍ୟ କୌଣସି ବିକଳ୍ପ ନାହିଁ। ଦୂଷିତ ପାଣି ପିଉଥିବା ହେତୁ ଅନେକ ସମୟରେ ନାନା ପ୍ରକାର ରୋଗର ଶିକାର ମଧ୍ୟ ହେଉଛନ୍ତି ଗାଁ ଲୋକେ। କିନ୍ତୁ ଏଥିପ୍ରତି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନର ଦୃଷ୍ଟି ନାହିଁ, ଯାହାଫଳରେ ଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ପରକନମାଲା ପଞ୍ଚାୟତର ସୁନାନଗର ଗ୍ରାମର ଶତାଧିକ ଲୋକେ। ଏଠି ପ୍ରଶ୍ନ ଉଠୁଛି ସରକାରୀ ବ୍ୟବସ୍ଥା ଉପରେ ଓ ବିଭାଗୀୟ ଅଧିକାରୀଙ୍କ ଉପରେ। ପ୍ରତ୍ୟେକ ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଥିବା ଦିଣ୍ଡିରା ପିଟୁଛନ୍ତି। ଗାଁ ଗାଁରେ ବସୁଧା ଯୋଜନାରେ ବୋର୍ଡ ବି ମରାଯାଇଛି, କିନ୍ତୁ ମୁନ୍ଦିଏ ବିଶୁଦ୍ଧ ପାନୀୟ ଜଳ ପାଇଁ ଦୁର୍ଗମ ଅଞ୍ଚଳବାସୀ ଡହଳ ବିକଳ ହେଉଛନ୍ତି। ଏ ଆଦିବାସୀ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ତରଫରୁ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଗାଁରେ ତୁରନ୍ତ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ଡେଙ୍ଗୁ କହିଛନ୍ତି। ଆଗାମୀ ଦିନରେ ଯଦି ଗାଁରେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ପ୍ରଶାସନ ତରଫରୁ କରାନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ଆପଣେଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଗାଁ ଲୋକେ। ମାଲକାନଗିରି ଜିଲ୍ଲା ମାଥିଲିରୁ ବାସୁଦେବ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।